ବାଗେଡ଼ିଆ ଜଙ୍ଗଲରୁ 350 ଲିଟର ମହୁଲ ପୋଚ ସହିତ 25 ଲିଟର ରନ୍ଧା ମଦକୁ ଜବତ କରି ନଷ୍ଟ କଲା ଅବକାରୀ ପୋଲିସ। ଆଜି ସନ୍ଧ୍ୟା ସମୟରେ ବୌଦ୍ଧ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ମନମୁଣ୍ଡା ଥାନା ଅନ୍ତର୍ଗତ ବାଗେଡ଼ିଆ ଜଙ୍ଗଲରେ ଦେଶୀ ମଦରନ୍ଧା ଆଡା ଉପରେ ଆଜି ସକାଳ ପାଖାପାଖି 11ଟା 30 ମିନିଟ୍ ସମୟରେ ଅବକାରୀ ପୋଲିସ ଚଢ଼ାଉ କରି ଘଟଣାସ୍ଥଳରୁ 350 ଲିଟର ମହୁଲ ପୋଚ ସହିତ 25 ଲିଟର ରନ୍ଧା ମଦ ଜବତ କରି ନଷ୍ଟ କରିଛି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ଆସାମୀମାନେ ଫେରାର ଥିବାବେଳେ 75/2024-25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ମନମୁଣ୍ଡା ଅବକାରୀ ପୋଲିସ।